ହ୍ୟାଲୋ ପିଲାମାନେ, welcome back to another video. ତ ଦେଖ, ଅଲରେଡ଼ି ତୁମମାନଙ୍କର ପଲିଟିକାଲ୍ ସାଇନ୍ସ ଏକ୍ଜାମ୍ ସରିଯାଇଛି। ତ ତା'ର ଆନ୍ସର୍ କି ମୁଁ ଯଥାଶୀଘ୍ର ଦେଖ ତୁମମାନଙ୍କ ପାଇଁ ମୁଁ ନେଇ ଆଣିଛି। ତ ଦେଖ, ଆମ ଯାହା ବି କିଛି ଦେଖ, ମୁଁ ତୁମକୁ ସିଲେକ୍ସନ୍ ଦେଇଥିଲି ଲଙ୍ଗ କ୍ୱେଶ୍ଚିନ୍, ସବୁଗୁଡ଼ା ହିଁ ତୁମ ଦେଖ ଆସିଛି। ଲଙ୍ଗ କ୍ୱେଶ୍ଚିନ୍ 2 ମାର୍କିଆ, 3 ମାର୍କିଆ ଏବଂ ମଧ୍ୟ ଆସିଛି। ଏଥିସହିତ ସର୍ଟ କ୍ୱେଶ୍ଚିନ୍ ବହୁତ ଇଜି ଆସିଛି। ତ ଚାଲ ଆଲୋଚନା କରିବା ଏ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ମାନଙ୍କୁ ଏବଂ ଏଥିସହିତ ତୁମେ ତୁମର ସର୍ଟ କ୍ୱେଶ୍ଚନ୍ରେ କାହାର କେତେ ରହିଲା ନିଶ୍ଚିତ ଭାବରେ ତୁମେ ମିଳେଇ ନିଅ। ମୁଁ ପ୍ରପର୍ ଆନ୍ସର୍ ସବୁ କହିଯିବି ଏବଂ ଆଲୋଚନା କରିଯିବି। ଦେଖ, ଏଇଟା ଦେଖ, ଅଲରେଡ଼ି ମୋ ପାଖକୁ ପହଞ୍ଚି ଆସିଛି ସେଟ୍ ବିରେ ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚିନ୍ଟି। ଦେଖ, set A, set B, set C, set D, ଚାରିଟି ସେଟ୍ ମଧ୍ୟରୁ ଦେଖ ସେଟ୍ ବିରେ ମୋ ପାଖରୁ ଆସିଛି। ତ କିଛି ନାହିଁ, କ୍ୱେଶ୍ଚନ୍ର କ୍ରମାଙ୍କ ଦେଖ ଖାଲି ଏପଟ ସେପଟ ଥିବ, ଯଥାର୍ଥ ଭାବରେ ତାକୁ ମିଳେଇ ଦିଅ। ଦେଖ, ଆମେ ଗୋଟିଏ ଗୋଟିଏ ସମସ୍ତ ସର୍ଟ କ୍ୱେଶ୍ଚନ୍ ମାନଙ୍କୁ ଆଲୋଚନା କରିଯିବା। ତ ଦେଖ, ଏ ଥିଲା ଆଜିର ତୁମର ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚିନ୍। ତ ଦେଖ, ଫାଷ୍ଟ ଆମକୁ ଯିବା, ଫାଷ୍ଟରେ ଯିବା ଗ୍ରୁପ୍ ଏ କୁ। ଦେଖ, ତୁମର ଯେ MCQ type question ମାନଙ୍କୁ ଗୋଟେ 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 ଭାବକୁ ଆମେ ଆଲୋଚନା କରିବା ସମସ୍ତ କ୍ୱେଶ୍ଚିନ୍ ମାନଙ୍କୁ। ତ ଦେଖ, ପ୍ରଥମେ ଦେଖ ଆସିଥିଲା ଭେରି ଇଜି କ୍ୱେଶ୍ଚିନ୍ ଯେ କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା? କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା ଜାଣିଛ? କେଉଁ ମସିହାରେ ହେବରେ ନା 1985 ମସିହାରେ ସାର୍କ ଗଠିତ ହୋଇଥିଲା ଏ। ତାପରେ ଦେଖ, ବିରେ କ'ଣ ହେବ? ବି ଅଛି, ଦେଖ ଆସିଥିଲା, କେଉଁ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ? କେଉଁ ଆନ୍ଦୋଳନ ହେବ? ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ନାଇଁ କି? ଯେ ଚିପକୋ ଆନ୍ଦୋଳନ ରହୁଛି, ସେ ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ତାପରେ ଦେଖ, ସିରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? କେଟା ହେବ ରେ? ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ କେଟା ହେବ? ବନୀକରଣ ନୁହେଁ କି? ଏଇ ଯେ ରହିଲା ସବୁଜ ଗୃହର ପ୍ରଭାବ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି, ଓଜୋନ ସ୍ତରରେ ଯେଉଁ ଗର୍ଭ ରହିଲା, ଏସବୁ ହେଉଛି ବିଶ୍ୱ ତାପ ବୃଦ୍ଧିର କାରଣ। କିନ୍ତୁ ଏଇ ଯେ ରହିଲା ବନୀକରଣଟା ହେଉଛି, ବନୀକରଣ ହେଉଛି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ। ହେଲା, ଟ୍ରିପଲ୍ ହେବ ଏର ଆନ୍ସର୍। ତାପରେ ଦେଖ, ଡିରେ ଦେଖ କ'ଣ ଅଛି? କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ନକ୍ସଲ ଆନ୍ଦୋଳନ ବୁଝିପାରୁଛ? ନକ୍ସଲ ଆନ୍ଦୋଳନ ପ୍ରମୁଖ ବ୍ୟକ୍ତି କିଏ ଥିଲେ ରେ? ହଁ, ଚାରୁ ମଜୁମଦାର ନୁହେଁ କି? ଚାରୁ ମଜୁମଦାର ଥିଲେ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି। ତାପରେ ଦେଖ, ଇରେ କ'ଣ ହେବ? କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର? ଦେଖ, ଭେରି ଇଜି କ୍ୱେଶ୍ଚନ୍। କିଏ ହେବ ରେ? ନା ଆବ୍ରାହମ ଲିଙ୍କନ, ଆମେରିକାର ପୁରାତନ ରାଷ୍ଟ୍ରପତିଙ୍କ ମତରେ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ। ହେଲା। ତାପରେ ଦେଖ, ଏଫ୍ରେ ଦେଖ କ'ଣ ଅଛି ନା ଡିଏମ୍କେ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ? ଡିଏମ୍କେ କ'ଣ ହେବ ରେ? ଡିଏମ୍କେ, ହଁ, ଦ୍ରାବିଡ଼ା ମୁନେତ୍ର କାଜଗାମ, ସେଟା ହେଉଛି ତାମିଲନାଡ଼ୁର। ହେଲା, ତାମିଲନାଡ଼ୁର ଏହା ଆଞ୍ଚଳିକ ଦଳ। ତାପରେ ଦେଖ, ଜି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ଦଳୀୟ ବ୍ୟବସ୍ଥା, କେ ଦଳୀୟ ବ୍ୟବସ୍ଥା ନା ଏକ ଦଳୀୟ ବ୍ୟବସ୍ଥା କେଉଁରେ ହେବ? ଚୀନରେ। ହେଲା, ଚୀନରେ ତୁମର ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ତାପରେ ଦେଖ, ଏଇ ଦେଖ କ'ଣ ଅଛି? ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? କାର୍ଗିଲ ଯୁଦ୍ଧ ଜାଣିଛ, 1999। ହେଲା, 1999 ମସିହାରେ ଏଇଟା ହେବ ତୁମର 2 ହେବ। 1999 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ତାପରେ ଦେଖ, I ଦେଖ କ'ଣ ଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ତ ଦେଖ, ଏଇ ତିନିଟା ମଧ୍ୟରୁ କେଉଁଟା ହେବ ତୁମର ଜାତୀୟ ଦଳ? ଦେଖ, ନ୍ୟାସନାଲ୍ କନଫରେନ୍ସ ଅଛି, ଅକାଳୀ ଦଳ ଅଛି, ବିଜୁ ଜନତା ଦଳ। ଦେଖ, ଏସବୁ ଗୋଟେ ଗୋଟେ ତୁମର କ'ଣ ହେବ ନା ଏସବୁ ଗୋଟେ ଗୋଟେ ହେବ ତୁମର ଆଞ୍ଚଳିକ ଦଳ। ମାତ୍ର ଜାତୀୟ ଦଳ କ'ଣ ହେବ? ଭାରତୀୟ ଜନତା ପାର୍ଟି ନୁହେଁ କି? ଏଇଟା ହେବ ଆନ୍ସର୍, ଭାରତୀୟ ଜନତା ପାର୍ଟି। କ୍ୱେଶ୍ଚନ୍ କ'ଣ ମାଗିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ତାହେଲେ ହେବ କ'ଣ ହେବ? ଭାରତୀୟ ଜନତା ପାର୍ଟି, I V ହେବ। ତାପରେ ଦେଖ, ଯେ ଦେଖ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ନିର୍ମାଣ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ଜାତି ନିର୍ମାଣ ଯେଉଁ ପ୍ରକ୍ରିୟା ଅଛି, କେଟା ହେବନି ରେ? ନା ସାକ୍ଷରତା ନୁହେଁ କି? ସାକ୍ଷରତା ହେବ ଜାତି ନିର୍ମାଣ ପ୍ରତି ଗୋଟେ ଆହ୍ୱାନ ନୁହେଁ। ତାପରେ ଦେଖ, କେ କ'ଣ ହେବ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ସଂଘୀୟ ରାଷ୍ଟ୍ରର ଲକ୍ଷଣ କେଟା ହେବ ରେ? ନା ସ୍ୱାଧୀନ ନ୍ୟାୟପାଳିକା। ବୁଝିପାରୁଛ? ସ୍ୱାଧୀନ ନ୍ୟାୟପାଳିକା ସଂଘୀୟ ରାଷ୍ଟ୍ରର ଲକ୍ଷଣ ହେବ। ତାପରେ ଦେଖ, ଏଲ୍ ଦେଖ କ'ଣ ଅଛି ନା ଗଣ ଉଦ୍ୟୋଗ କାହାର ଏକ ଉପାଦାନ ଅଟେ? ଗଣ ଉଦ୍ୟୋଗ ଯେଉଁ ରହିଲା, ଗଣ ଉଦ୍ୟୋଗ କାହାର? ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନିଟି ଉପାଦାନ ମଧ୍ୟରୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଗଣ ଉଦ୍ୟୋଗରେ ଆସିବ, ଜାଣିପାରୁଛ? 2 ହେବ। ତାପରେ ଦେଖ, ଏମ୍ ଦେଖ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? କେଇଟା ହେବ ରେ? ଗଣତନ୍ତ୍ରର ବୈଶିଷ୍ଟ୍ୟ ହେବ ନାହିଁ। କ'ଣ ହେବ? ଦେଖ ଅଛି ଅପସନ୍, ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱତନ୍ତ୍ରତା, ରାଜନୈତିକ ଅସମାନତା। ଏଟା କ'ଣ ହେବ? ଏଟା ହେବ I V ହେବ, ରାଜନୈତିକ ଅସମାନତା। ତାପରେ ଦେଖ, ଏନ୍ ଦେଖ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଗୋଟେ ଅଂଶ କେଇଟା ହେବ? ଗ୍ରାମ ସଭା ହେବ ନୁହେଁ କି?
ଗ୍ରାମସଭା ହେବ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଗୋଟେ ଅଂଶ। ତାପରେ ଦେଖ, ଭାରତରେ ଦେଖ, ଭାରତରେ କିଏ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରନ୍ତି? କିଏ ହେବରେ? ଭାରତରେ ଯେ ରହିଲା ତୁମର ଯେ ରାଜନୈତିକ ଦଳଗୁଡ଼ିକ ହେଉଛି, ସେ ରାଜନୈତିକ ଦଳଗୁଡ଼ିକୁ କିଏ ନିର୍ବାଚନ କରିବାରେ ମନେ ପକାଅ। ଦେଖ କ'ଣ କ'ଣ ଅଛି ନା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ, ନିର୍ବାଚନ ଆୟୋଗ। କ'ଣ ହେବ ନାଇଁ, ନିର୍ବାଚନ ଆୟୋଗ ହିଁ ତାକୁ କ'ଣ ନିଯୁକ୍ତି କରନ୍ତି, ବୁଝିପାରୁଛ? ତାପରେ ଦେଖ କ'ଣ ହେବ ଦୁଇ। ଦେଖ, ଇଏ ଥିଲା ତାହେଲେ ତୁମର ସମସ୍ତ MCQ type question answer ମାନଙ୍କୁ ଆମେ ଯଥାର୍ଥ ଭାବେ ଆଲୋଚନା କରିଗଲେ। ତାପରେ ଦେଖ, ତୁମର ଆଲୋଚନା କରିବା ଡେସ୍ ପ୍ରଶ୍ନମାନଙ୍କୁ। ଦେଖ, 2 ନମ୍ବର ଡେସ୍ ପ୍ରଶ୍ନ କ'ଣ? ଦେଖ, ଏରେ ଅଛି ଆନ୍ତର୍ଜାତିକ ନ୍ୟାୟାଳୟ ଡେସ୍ ଜଣ ବିଚାରପତିକୁ ନେଇ ଗଠିତ ଅଟେ। ତୁମ ଯେ ଆନ୍ତର୍ଜାତିକ ନ୍ୟାୟାଳୟ ରହିଲା, କେତେ ଜଣ ବିଚାରପତିକୁ ନେଇ ଗଠିତ ଅଟେ? ଭେରି କ୍ୱେଶ୍ଚିନ୍, 15 ଜଣ ହେଲା, 15 ଜଣ ବିଚାରପତିକୁ ନେଇକି ସେଟା ଗଠିତ ଅଟେ। ତାପରେ ଦେଖ ବିରେ କ'ଣ? ଲାହୋର ଘୋଷଣାନାମା ସ୍ୱାକ୍ଷର ହେବା ସମୟରେ, ଦେଖ ବିରେ କ'ଣ ଅଛି ଯେ ଲାହୋର ଘୋଷଣାନାମା ସ୍ୱାକ୍ଷର ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଡେସ୍ ଥିଲେ। କିଏ ଥିଲେ ରେ? ଭାରତ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଅଟଳ ବିହାରୀ ବାଜପେୟୀ, ନୁହେଁ କି? ଯେ ଅଟଳ ବିହାରୀ ବାଜପେୟୀ ସେତେବେଳେ ହିଁ ପ୍ରଧାନମନ୍ତ୍ରୀ ଥିଲେ, ହେଲା। ତାପରେ ଦେଖ ସିରେ କ'ଣ? ପ୍ରତିବର୍ଷ ମାର୍ଚ୍ଚ ଡେସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। କେତେରେ? ମାର୍ଚ୍ଚ 8, ହେଲା। ମାର୍ଚ୍ଚ 8 ତାରିଖକୁ ମହିଳା ହେଲା ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ତାପରେ ଦେଖ ଡି କ'ଣ? ଡେସ୍ ମସିହାରେ ଭାରତର ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ଜାଣିଛ ଭାରତର ଜାତୀୟ କଂଗ୍ରେସ କେବେ ହେଇଥିଲା? 1885 ମସିହାରେ ହୋଇଥିଲା, ନୁହେଁ କି? ଏବଂ ଏହାର ପ୍ରତିଷ୍ଠାତା ଥିଲେ ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍, ହେଲା। ତାପରେ ଦେଖ ଇଏ କ'ଣ ଅଛି? ସମ୍ବିଧାନର ଡେସ୍ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରାଯାଇଛି। ସମ୍ବିଧାନ ଧାରା 1ରେ, ନାଇଁ କି? ଧାରା 1ରେ ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ ଏଫ୍ ଦେଖ କ'ଣ ଅଛି? ଭାରତର ଡେସ୍ ପ୍ରଦେଶରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଭାରତର କେଉଁ ପ୍ରଦେଶରେ? ପଶ୍ଚିମବଙ୍ଗ ଜିଲ୍ଲାର କ'ଣ? ପଶ୍ଚିମବଙ୍ଗର, ହେଲା, ପଶ୍ଚିମବଙ୍ଗ ଜିଲ୍ଲାର କରିପାରିବ ଯେ ପଶ୍ଚିମବଙ୍ଗ ପ୍ରଦେଶରେ, ହେଲା। ତାପରେ ଦେଖ କ'ଣ ଅଛି ଜି, ଗଣଭୋଟ ଡେସ୍ ଗଣତନ୍ତ୍ରର ଏକ ଉପାଦାନ ଅଟେ। ତାହେଲେ ଗଣଭୋଟଟା କ'ଣ ହେବ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ଅଟେ। ତାପରେ ଦେଖ ଏଇଚ୍ କ'ଣ? ଡେସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ଜାତୀୟ କଂଗ୍ରେସ ପ୍ରତିଷ୍ଠାତା ଏବେ କହିଗଲି ମୁଁ, କିଏ ରେ? ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍, ହେଲା। ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ତାପରେ ଦେଖ ଆଇ ଦେଖ କ'ଣ ଅଛି? ଡେସ୍ ଜିଲ୍ଲା ପରିଷଦର ବୈଠକରେ ସଭାପତିତ୍ୱ କରନ୍ତି। ଜିଲ୍ଲା ପରିଷଦ ବୈଠକ ଯେ କ'ଣ ହେବ? ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହିଁ ତୁମର ହେବ, ସେ କ'ଣ ବୈଠକରେ ସଭାପତିତ୍ୱ କରନ୍ତି, ହେଲା, ଚେୟାରମ୍ୟାନ୍। ତାପରେ ଦେଖ ଯେ ଦେଖ କ'ଣ ଅଛି ଯେ ପଞ୍ଚାୟତ ବ୍ୟବସ୍ଥାର ପ୍ରଥମେ ଡେସ୍ ହେଲା ଡେସ୍ ରାଜ୍ୟରେ ସେଟା ହୋଇଥିଲା, ଆରମ୍ଭ ହୋଇଥିଲା। କେଉଁ ରାଜ୍ୟରେ? ଯେ ପଞ୍ଚାୟତ ବ୍ୟବସ୍ଥା ସର୍ବପ୍ରଥମେ ଆମେ ଯେଉଁଟା କହିବା ସେଟା ହେବ ରାଜସ୍ଥାନ, ହେଲା। ରାଜସ୍ଥାନ ହିଁ ସେଟା ଆରମ୍ଭ ହୋଇଥିଲା, ଜାଣିଛ। ତାପରେ ଦେଖ କେ ଦେଖ କ'ଣ ଅଛି? ପଞ୍ଚଶୀଳ ରାଜିନାମା ଭାରତ ଓ ଡେସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ରାଜିନାମା ଭାରତ ଆଉ କାହା ମଧ୍ୟରେ? ଭାରତ ଆଉ ଚୀନ ମଧ୍ୟରେ, ନୁହେଁ କି? ଜାଣିଛ। ତାପରେ ଦେଖ ଏଲ୍ ଦେଖ କ'ଣ ଅଛି? ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ଡେସ୍ ସୁପାରିଶ କରନ୍ତି। କିଏ ସୁପାରିଶ କରନ୍ତି? ସଂସଦ, ହେଲା, ସଂସଦ କରନ୍ତି, ଜାଣିଛ। ତାପରେ ଦେଖ ଏମ୍ କ'ଣ ଅଛି? ସିମଳା ରାଜିନାମା ଡେସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ସିମଳା ରାଜିନାମା କେବେ ହେଇଥିଲା ରେ? ମନେ ଅଛି? ଉଣେଇଶହ କେତେ? 1972 ମସିହାରେ, ନୁହେଁ କି? 1972 ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କାହିଁକି ନା 1971 ମସିହାରେ ଭାରତ ପାକିସ୍ତାନ ଦ୍ୱିତୀୟ ଯୁଦ୍ଧ ହୋଇଥିଲା, ମାତ୍ର 1972 ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତାପରେ ଦେଖ ଏନ୍ କ'ଣ? ଡେସ୍ ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ନ୍ୟସ୍ତ ଥାଏ। ବୁଝିପାରୁଛ? କେଉଁ ରାଷ୍ଟ୍ର ହେବ? ଐକିକ ରାଷ୍ଟ୍ର। ତୁମେ ଯେ ଐକିକ ରାଷ୍ଟ୍ର ରହିଲା, ସେ ଐକିକ ରାଷ୍ଟ୍ରରେ ସମସ୍ତ କ୍ଷମତା ସରକାରଙ୍କ ହାତରେ ନ୍ୟସ୍ତ ଥାଏ। ତାପରେ ଦେଖ ଓ କ'ଣ ଅଛି? ବିଶ୍ୱ ବ୍ୟାଙ୍କ ଡେସ୍ ମସିହାରେ ଗଠିତ ହୋଇଥିଲା। ଭେରି ଇଜି କ୍ୱେଶ୍ଚିନ୍। ବିଶ୍ୱ ବ୍ୟାଙ୍କ କେତେ ହେଇଥିଲା? 1944 ମସିହାରେ ଗଠିତ ହୋଇଥିଲା। ତ ଦେଖ, ଇଏ ଥିଲା ତୁମର ସମସ୍ତ MCQ ଏବଂ dash short type question answer ମାନଙ୍କୁ। 30 ମାର୍କର କ୍ୱେଶ୍ଚନ୍ ଦେଖ, ସଠିକ୍ ଆନ୍ସର୍ ଆମେ ଯଥାର୍ଥ ଭାବେ ଆଲୋଚନା କରିଗଲେ। ତ ନିଶ୍ଚିତ ଭାବରେ ତୁମର କେତେ କ'ଣ ରହିଲା ତୁମେ ଏଇଠୁ ଜାଣିପାରୁଥିବ। ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବ ଯେ କାହାର କେତେ ମାର୍କ ରହିଲା ସର୍ଟ କ୍ୱେଶ୍ଚନ୍ରେ। ତାପରେ ଦେଖ, ଆମେ ଆଲୋଚନା କରିବା ତୁମର 2 ମାର୍କିଆ କ୍ୱେଶ୍ଚନ୍। ଦେଖ କ'ଣ କ'ଣ ସବୁ ଆସିଥିଲା। ଦେଖ, ସିଲେକ୍ସନ୍ ପୁରା ବାଜିଛି। ମୁଁ ଯାହା ବି କିଛି ଦେଇଥିଲି ସିଲେକ୍ସନ୍ ପ୍ରାୟତଃ ବାଜିଛି, ସମସ୍ତ କ୍ୱେଶ୍ଚନ୍ ପ୍ରାୟତଃ ବାଜିଛି କ୍ୱେଶ୍ଚନ୍। ଦେଖ କ'ଣ କ'ଣ। ଦେଖ, ପ୍ରଥମେ ତ ଆସିଥିଲା ଖଲିସ୍ତାନ ଆନ୍ଦୋଳନ, ଦେଖ ମୁଁ କହିଥିଲି। ନିରାପତ୍ତା ପରିଷଦ ବିରେ, ହଁ, ସିରେ ଦେଖ ତୁମ ଥିଲା ସରକାରିଆ କମିଶନର, ମୁଁ ଏସବୁ କହିଥିଲି। ଭୂମିପୁତ୍ର ନୀତି ଦେଖ, ମୁଁ ଅଲରେଡ଼ି ଆଲୋଚନା କରିଥିଲି ଭୂମିପୁତ୍ର ନୀତି। ହଁ, ତାପରେ ଦେଖ ଇରେ କ'ଣ ଅଛି?
ପିତୃପ୍ରଧାନ ଯେ ସମାଜ ସେ ଥିଲା କ'ଣ, ସିଏ ମଧ୍ୟ ମୁଁ କହିଥିଲି। ଗଣଭୋଟ ଦେଖ, ଗଣଭୋଟ ସିଲେକ୍ସନ୍ ଦେଖ ସବୁ ଆସିଛି ଏଇଟା। ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ହେଲା, ଏସବୁ ଦେଇଥିଲି ସିଲେକ୍ସନ୍। ତାପରେ ଦେଖ ଏଚ୍ରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପ୍ରମୁଖ ଲକ୍ଷଣ ଯେ ରହିଲା। ହଁ, ତାପରେ ଦେଖ ଏଇଟା ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ହେଲା। I J ଦେଖ ମେୟର କାର୍ଯ୍ୟ, ମେୟର ଯେ ରହିଲେ ତାଙ୍କର କାର୍ଯ୍ୟ କିଏ। 73ତମ ସମ୍ବିଧାନର ଯେ ରହିଲା ସଂଶୋଧନ ମହତ୍ତ୍ୱ କ'ଣ, ଇଏ ମଧ୍ୟ ଆଲୋଚନା କରୁଥିଲେ। ଏଲ୍ ଅବଶିଷ୍ଟ କ୍ଷମତା ଦେଖ ଅଲରେଡ଼ି ସିଲେକ୍ସନ୍ କ୍ୱେଶ୍ଚିନ୍ ଏଇଟା। ମେଣ୍ଟ ରାଜନୀତି ଦେଖ, ଇଏ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି। ଏନ୍ ହଁ ନିସ୍ତବ୍ଧ ଉପତ୍ୟକାର ଆନ୍ଦୋଳନ କ'ଣ। ତ ଦେଖ ଏସବୁ କ୍ୱେଶ୍ଚିନ୍ ପ୍ରାୟତଃ ତୁମ ସିଲେକ୍ସନ୍ ଆସିଛି ନିଶ୍ଚିତ ଭାବରେ। 8ଟି ଖଣ୍ଡ ତୁମର ଦେଖ ସିଲେକ୍ସନ୍ ଆସିଛି 2 ମାର୍କିଆ। ତାପରେ ଦେଖ 3 ମାର୍କିଆ ଦେଖ କ'ଣ ଅଛି ତୁମର, କ'ଣ କ'ଣ ଆସିଥିଲା ଦେଖ। ଦେଖ ପରିବେଶର ସୁରକ୍ଷା ଦେଖ, ତାପରେ ଆସିଥିଲା ବି ବିରୋଧୀ ଦଳର ଭୂମିକା ହେଲା, ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦେଖ, ଏସବୁ ସିଲେକ୍ସନ୍। ଗଣତନ୍ତ୍ରର ବୈଶିଷ୍ଟ୍ୟ, ହଁ ଇଏ ଥିଲା ରାଷ୍ଟ୍ରପତି ଶାସନ। ଏଫ୍ ଥିଲା ଦେଖ ସାମ୍ପ୍ରଦାୟିକତାବାଦ, ଏସବୁ ସିଲେକ୍ସନ୍ ଅଛି ତୁମର। ଜି ଥିଲା ଦେଖ ନିରସ୍ତ୍ରୀକରଣ, ଏସବୁ ସିଲେକ୍ସନ୍ ମଧ୍ୟ। ଏଚ୍ ଦେଖ କେନ୍ଦ୍ର ତାଲିକା, ତାଲିକାରୁ ଦେଖ ଗୋଟେ କହିଥିଲି ସିଲେକ୍ସନ୍ ଏଚ୍, ବୁଝିପାରୁଛ? ତ ଦେଖ ଏସବୁ ଥିଲା ତାହେଲେ ତୁମର 2 ମାର୍କିଆ 3 ମାର୍କିଆ। ପ୍ରାୟତଃ କ୍ୱେଶ୍ଚିନ୍ ଦେଖ 80% କ୍ୱେଶ୍ଚିନ୍ ଦେଖ ଆମ ସିଲେକ୍ସନ୍ ଆସିଛି 2 ମାର୍କିଆ 3 ମାର୍କିଆରେ, ମାତ୍ର ଲଙ୍ଗ କ୍ୱେଶ୍ଚିନ୍ରେ ତୁମର 100% ସିଲେକ୍ସନ୍ ଆସିଛି। ଦେଖ କିପରି ଭାବରେ ଦେଖ ଏଇ ଯେ ପ୍ରଥମ କ୍ୱେଶ୍ଚିନ୍ ଅଛି 5ରେ ଦେଖ ଏଇଟା ଅଛି ଭାରତ ଚୀନ ସହିତ ସମ୍ପର୍କ ସଂକ୍ଷେପରେ ଆଲୋଚନା କର। ଦେଖ ଏଇଟା ଅଲରେଡ଼ି ମୁଁ କହିଥିଲି ବୈଦେଶିକ ନୀତିରେ ଦୁଇଟି ଯାକ କ୍ୱେଶ୍ଚିନ୍ ମୁଁ କହିଥିଲି। ଦେଖ ଦୁଇଟି ଯାକ କ୍ୱେଶ୍ଚିନ୍ ହିଁ ଆସିଛି ବୈଦେଶିକ ନୀତିରେ। କ'ଣ ଏଇଟା ପ୍ରଥମେ ଆସିଛି ଯେ ଭାରତ ଚୀନ ସହିତ ସମ୍ପର୍କ ସଂକ୍ଷେପରେ ଆଲୋଚନା କର, ଏଇଟା ଆସିଛି ଦେଖ। ତାପରେ ଦେଖ ଏଇ କ୍ୱେଶ୍ଚିନ୍ ମୁଁ କହିଥିଲି ଯେ ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ବୁଝାଇ ଦିଅ। ମୁଁ କହିଥିଲି ଦଳୀୟ ବ୍ୟବସ୍ଥା ଥିଲା ଭାରତୀୟ ଯେ ସଂଘୀୟ ବ୍ୟବସ୍ଥା ଅଛି ସେଠି ମଧ୍ୟରେ ଲକ୍ଷଣ ବୈଶିଷ୍ଟ୍ୟ କହିଥିଲି, ଦେଖ ସେଇଟା ବି ଆସିଛି। ତାପରେ ଦେଖ ଏଇଟା ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଦେଖ ମାନବ ସୁରକ୍ଷା ମଧ୍ୟରେ ଦେଖ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହିଥିଲି, ଦେଖ ଏଇଟା ମଧ୍ୟ ଆସିଛି ତୁମର ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ। ତାପରେ ଦେଖ 8ରେ କ'ଣ କହିଥିଲି ମୁଁ ଯେ ଭାରତୀୟ ବୈଦେଶିକ ନୀତି ଦେଖ ରେ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। ଦେଖ ଏଇ କ୍ୱେଶ୍ଚନ୍ ମୁଁ ଅଲରେଡ଼ି କହିଥିଲି। ଦେଖ ତୁମର ବୈଦେଶିକ ନୀତିରେ ଦୁଇ ଦୁଇଟା କ୍ୱେଶ୍ଚନ୍ ସିଲେକ୍ସନ୍ ପୁରା ବାଜି ଯାଇଛି ହେଲା। ତାପରେ ଦେଖ 9ରେ ଦେଖ ମିଳିତ ଜାତିସଂଘର ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ ଦେଖ ବର୍ଣ୍ଣନା କର। ଦେଖ ଏଇଟା ମୁଁ କହିନଥିଲି ସିଲେକ୍ସନ୍। ତାପରେ ଦେଖ 10 ତୁମର ଥିଲା କ'ଣ ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଦେଖ ଏଇଟା ମୁଁ ସିଲେକ୍ସନ୍ ଅଲରେଡ଼ି କହିନଥିଲି। ଦେଖ ଚାରିଟି ଯାକ ଦେଖ ସିଲେକ୍ସନ୍ ଦେଖ ତୁମର ଅଲରେଡ଼ି ବାଜି ଯାଇଛି। ତ କ'ଣ ଚିନ୍ତା, ଭଲ ଭାବରେ ତୁମେ ସମସ୍ତେ ଭଲ କରିଥିବ ମୋର ଆଶା ଅଛି। ତ ନିଶ୍ଚିତ ଭାବରେ ଏଇସବୁ ଦେଖ କ୍ୱେଶ୍ଚନ୍ ଆମେ ଯଥାର୍ଥ ଭାବରେ ଆଲୋଚନା କରିଗଲେ 100 ମାର୍କର ସବୁ ତୁମର ଯେ ପ୍ରଶ୍ନ ରହିଛି ତାର ଉତ୍ତରକୁ ଆମେ ଆଲୋଚନା କରିଗଲେ ତ ତୁମେ ଜାଣିପାରୁଥିବ ତୁମେ କେତେ କ'ଣ ମାର୍କ ସବୁ ଆଟେମ୍ପ ନେଇଛ ପରୀକ୍ଷାରେ ଏବଂ କେତେ କ'ଣ ରଖିବ। ତ ଦେଖ ଇଏ ଥିଲା ତୁମର ଆନ୍ସର୍ କି ଆଜିର ପଲିଟିକାଲ ସାଇନ୍ସର ରାଜନୀତି ବିଜ୍ଞାନର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନାକୁ ଯଥାର୍ଥ କରିଗଲେ। ତ ନିଶ୍ଚିତ ଭାବରେ ରହିଲି, ପୁଣି ଦେଖାବ ତୁମର ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।